ଉଦ୍‌ଘାଟିତ ହୋଇଛି କେନ୍ଦୁଝର ଜିଲ୍ଲା ତେଲକୋଇ ଚାରିଗଡ଼ ବାଇଶପଲ୍ଲୀ ମହୋତ୍ସବ। ପ୍ରଥମ ଥର ପାଇଁ ତେଲକୋଇ ଅଞ୍ଚଳରେ ଏଭଳି ସାଂସ୍କୃତିକ ମହୋତ୍ସବ ଏବଂ ମେଳା ଆୟୋଜିତ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏହି ଦୁଇଦିନିଆ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଗଞ୍ଜାମର ଚିତ୍ତାକର୍ଷକ ଯୋଡ଼ିଶଙ୍ଖ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା।
ଆପଣମାନଙ୍କ ପାଇଁ ପୁଣି ଢେର ସାରା ଆନନ୍ଦ, ଢେର ସାରା।
ଶୁଭಂ କରତୁ କଲ୍ୟାଣ।
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କଲେଜ ପଡ଼ିଆରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଚାରିଗଡ଼ ବାଇଶପଲ୍ଲୀ ମହୋତ୍ସବ 2022। ଉତ୍ସବକୁ ଉଦ୍ଘାଟନ କରିଥିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ମୋର ଆଶା ଚମ୍ପୁଆ ଏଠି ଉପସ୍ଥିତ ଅଛନ୍ତି ଆମର
ଏଥିସହିତ କାର୍ଯ୍ୟକ୍ରମରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ, ଚମ୍ପୁଆ ଓ ଆନନ୍ଦପୁର ବିଧାୟକ ଏବଂ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଯୋଗ ଦେଇଥିଲେ।
ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି।
ପ୍ରଥମ ଥର ପାଇଁ ତେଲକୋଇ ବ୍ଲକରେ ଏପରି ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଥିବାରୁ ଅତିଥିମାନେ ବେଶ୍ ଖୁସି ପ୍ରକଟ କରିଥିଲେ।
ସ୍ୱଳ୍ପ ଇଏ ଭିତରେ ଫାଇନାନ୍ସିଆଲି ଆମେମାନେ ସେତିକି
ଏଥିସହ ଟେଣ୍ଟେଇନାଡ଼ି ଜଳପ୍ରପାତର ବିକାଶ ପାଇଁ ସରକାରୀ ସ୍ତରରେ ଉଦ୍ୟମ କରାଯିବ ବୋଲି କହିଥିଲେ ପର୍ଯ୍ୟଟନ ମନ୍ତ୍ରୀ।
ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ମୋର ଆଶା ଓ ବିଶ୍ୱାସ ଆପଣ
କଳା ସଂସ୍କୃତିକୁ କେଉଁଝର ଏବଂ ବଞ୍ଚେଇ ରଖିଛି ଏବଂ ଏଠିକାର ଯେଉଁ ମହୋତ୍ସବ ପାଇଁ ସରକାରଙ୍କ ତରଫରୁ ସାଂସ୍କୃତିକ ଦଳ ଏବଂ ଆର୍ଥିକ ସହାୟତା ମଧ୍ୟ ଦିଆଯାଇଛି ଏବଂ ଦାବି ରହିଛି ତେଣ୍ଟେଇ ନାଳୀ ପାଇଁ, ଆମେ ଆଗାମୀ ଦିନରେ ସରକାର ଆକୁ ସକାରାତ୍ମକ ଭାବେ ଗ୍ରହଣ କରିବେ।
ଆଶା କରୁଛୁ ଯେ ଯେଉଁ ଲୋକଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ଆମ ଅଞ୍ଚଳରେ ଗୋଟେ ଟେଣ୍ଟେନାଳି ଭଳିଆ ଗୋଟେ ପ୍ରୋଜେକ୍ଟଟାକୁ ଡେଭଲପ୍ କରାଯାଉ। ଆମେ ତ ଅନେକ କିଛି କରିଛୁ, ରାସ୍ତାଘାଟ ତିଆରି କରେଇଛୁ ଆମେ, କିନ୍ତୁ ସେତିକିରେ ହେଉନି। ସେ ଯେଉଁ ଏନଫ୍ ଫଣ୍ଡ ଦରକାର ତାକୁ ଯେଉଁ ତାର ପାରିପାର୍ଶ୍ୱ ଡେଭଲପମେଣ୍ଟ ପାଇଁ, ମୋର ଆଶା ଓ ବିଶ୍ୱାସ ଆଗାମୀ ଦିନରେ ତାର ହେଇପାରିବ।
ଯେଉଁ ପ୍ରତିଭା ଲୁଚି ରହିଛି ତାଙ୍କୁ କେମିତି ସାମ୍ନାକୁ ଆଣିକିରି ଆଗାମୀ ଦିନରେ ସେମାନଙ୍କୁ ଓଡ଼ିଶାରେ ଏବଂ ସାରା ଭାରତ ବର୍ଷରେ ତାଙ୍କୁ ଚର୍ଚ୍ଚିତ କରାଇବା, ଏହା ହେଉଛି ମୂଳ ଲକ୍ଷ୍ୟ। ଆଗାମୀ ଦିନରେ ଏ ମହୋତ୍ସବ ଆହୁରି ଲୋକାଭିମୁଖ ହେବ, ଏହା ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ମହୋତ୍ସବ ଆହୁରି ଲୋକାଭିମୁଖ ହେବ।
ଉଦ୍ଘାଟନୀ ପର୍ବ ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଗଞ୍ଜାମରୁ ଆସିଥିବା ଯୋଡ଼ି ଶଙ୍ଖ କଳାକାରଙ୍କ ଶଙ୍ଖବାଦନ ଦର୍ଶକଙ୍କ ମନ ମୋହିଥିଲା। କାର୍ଯ୍ୟକ୍ରମରେ ଜଣାଶୁଣା ଚଳଚ୍ଚିତ୍ର ତାରକାଙ୍କ ଉପସ୍ଥିତି ଏବଂ ସ୍ଥାନୀୟ କଳାକାରଙ୍କ ପ୍ରଦର୍ଶନ ମଧ୍ୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ମହୋତ୍ସବ ପଡ଼ିଆରେ ଆୟୋଜିତ ପ୍ରଦର୍ଶନୀ ଷ୍ଟଲଗୁଡ଼ିକରେ ବିଭିନ୍ନ ଘରସଜା ସାମଗ୍ରୀ ସହିତ ଉଦ୍ୟାନ ବିଭାଗର ଷ୍ଟଲରେ ବିଭିନ୍ନ ଫୁଲ, ଫଳ ଓ ପନିପରିବା ପ୍ରଦର୍ଶିତ ହୋଇଥିଲା।
ଅବଭିୟସଲି ଭଲ ଲାଗେ ମୋତେ ତ। ଲୋକ ଯେଉଁଠି ନଥାନ୍ତି ଓଲଟା ଭଲ ହିଁ ଲାଗେନି, କାହିଁକିନା ମଝିରେ ଯେଉଁ ଲୋକମାନଙ୍କୁ ଦେଖିବାକୁ ମିଳୁନଥିଲା, ସେଇଟା ହିଁ ବହୁତ ଦୁଃଖର କଥା ହେଇଯାଇଥିଲା। କାହିଁକିନା ଏତେ ଯେଉଁମାନଙ୍କ ପାଇଁ ଆମେ କଳାକାର, ଯଦି ସବୁବେଳେ ତାଙ୍କ ଗହଣକୁ ଯାଇପାରିବୁନି, ତାଙ୍କଠୁ ଏନକରେଜମେଣ୍ଟ ମିଳିବନି, ତାହେଲେ ନିଜେ ବି ବହୁତ ଲୋ ଫିଲ୍ ହୁଏ।
ନାଚ ଗୀତ ଦେଖିକି ବହୁତ ଉପଭୋଗ କରୁଛୁ ଆଉ ବିଭିନ୍ନ ଜାଗାରୁ ସବୁ ଡକେଇକି ଆଣିଛନ୍ତି, ବହୁତ ଭଲ ଲାଗୁଛି। ଆଶା କରୁଛି ଆଗାମୀ ଦିନ ଗୁଡ଼ାକରେ ବି ଆଗାମୀ ବର୍ଷରେ ଏମିତି ଯଦି ହୁଅନ୍ତା, ଆଉ ଟିକେ କିଛି ଉନ୍ନତି ହୁଅନ୍ତା, ବହୁତ ଭଲ ହୁଅନ୍ତା।
ପ୍ରଥମ ତେଲକୋଇ ମହୋତ୍ସବରେ ଗ୍ରାମାଞ୍ଚଳର ପ୍ରତିଭାକୁ ପ୍ରୋତ୍ସାହନ ଦେବା ଲାଗି ପ୍ରୟାସ କରାଯାଇଛି। ସ୍ଥାନୀୟ ଲୋକେ ମଧ୍ୟ ଦୀର୍ଘ ଦିନ ପରେ ସାଂସ୍କୃତିକ ମହୋତ୍ସବକୁ ଉପଭୋଗ କରୁଛନ୍ତି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।